Youth Association Football Club! Youth Association Football Club!
ଚୌଦ୍ୱାର ୟୁଥ ଆସୋସିଏସନ ଫୁଟବଲ କ୍ଲବକୁ ବଡ଼ ସଫଳତା। 18 ବର୍ଷରୁ କମ୍ ବୟସ ନ୍ୟାସନାଲ ୟୁଥ୍ ଲିଗ୍ ପ୍ରତିଯୋଗିତା ପାଇଁ ଓଡ଼ିଶା ପକ୍ଷରୁ ଚୌଦ୍ୱାର ୟୁଥ ଆସୋସିଏସନ ଫୁଟବଲ ଦଳ ମନୋନୀତ ହୋଇଛି। ଏହି ଅଲ୍ ଇଣ୍ଡିଆ ଲିଗ୍ରେ 64ଟି ଟିମ୍ ଭାଗ ନେଉଥିବା ବେଳେ ଆଠଟି ଗ୍ରୁପ୍ କରାଯାଇଛି। ଚୌଦ୍ୱାର ୟୁଥ ଆସୋସିଏସନ ଫୁଟବଲ କ୍ଲବ G ଗ୍ରୁପରେ ସ୍ଥାନ ପାଇଛି। ଆଜି ଟିମ୍ର ସମସ୍ତ ଖେଳାଳିମାନେ ମ୍ୟାଚ୍ ଖେଳିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ଟିମ୍ର ସଫଳତା ନେଇ କ୍ଲବର ସଭାପତି ପ୍ରଶାନ୍ତ କୁମାର ସାହୁ, ସମ୍ପାଦକ ଅଶୋକ କୁମାର ସାହୁ, ଉପଦେଷ୍ଟା ଦେବାଶିଷ ସାମଲ, କୋଷାଧ୍ୟକ୍ଷ ମନୋଜ କୁମାର ଦାସ ପ୍ରମୁଖ ଖେଳାଳିମାନଙ୍କର ସଫଳତା କାମନା କରିଛନ୍ତି। କୋଚ୍ ସନ୍ତୋଷ ସେଠୀ ଓ ଟିମ୍ କ୍ୟାପ୍ଟେନ୍ ଗୋବିନ୍ଦ ମୁର୍ମୁ ଲିଗ୍ ଜିତି ସଫଳ ହେବୁ ବୋଲି ଦୃଢ଼ ଆଶା ପ୍ରକାଶ କରିଛନ୍ତି।
ମୋ ନାଁ ଅଶୋକ କୁମାର ସାହୁ, ୟୁଥ୍ ଆସୋସିଏସନ କ୍ଲବର ସେକ୍ରେଟାରୀ। ବର୍ତ୍ତମାନ ଆମ ୟୁଥ୍ ଆସୋସିଏସନ କ୍ଲବ ଖେଳିବାକୁ ଯାଉଛି ନ୍ୟାସନାଲ ୟୁଥ୍ ଲିଗ୍, ଯେଉଁଟାକି ଅଣ୍ଡର 18ରୁ କମ୍ ପିଲା ଖେଳିବେ। ଆମ ଟିମ୍ ସିଲେକ୍ଟ ହେଇଛି ଓଡ଼ିଶା ତରଫରୁ ନ୍ୟାସନାଲ ଲିଗ୍ ଖେଳିବା ପାଇଁ। ଏବେ ଫାଷ୍ଟ ମ୍ୟାଚ୍ ଆସନ୍ତାକାଲି ବାରାଣାସୀରେ ଖେଳିବ ଇଣ୍ଟରକାଶୀ ବାରାଣାସୀ ଟିମ୍ ସହିତ। ତେଣୁ ଏ ରାଉଣ୍ଡ ଲିଗ୍ରେ ହେବ ମ୍ୟାଚ୍। ସବୁ ଟିମ୍ ସହିତ ସବୁ ଟିମ୍ ଦି ଦି ଥର ଖେଳିବେ। ଥରେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ, ଥରେ ଆଉ ତାଙ୍କ ଘର ଗ୍ରାଉଣ୍ଡରେ ଖେଳିବେ। ଏପରି ଆଠଟା ଟିମ୍ ଗୋଟେ ଗ୍ରୁପରେ ଅଛି। ପ୍ରାୟ ସାତଟା 14ଟା ମ୍ୟାଚ୍ ହେବ। ଓଡ଼ିଶା ବାହାରେ ଛଅଟା ମ୍ୟାଚ୍ ଅଛି, ଓଡ଼ିଶା ଭିତରେ ଆଠଟା ମ୍ୟାଚ୍ ଅଛି। ଆମ ଟିମ୍ ପ୍ରଥମ ଥର ଚୌଦ୍ୱାର ଟିମ୍ ସିଲେକ୍ଟ ହେଇଛି ନ୍ୟାସନାଲ ଲିଗ୍ ଖେଳିବା ପାଇଁ। ତେଣୁକରି ଆମ ଟିମ୍ ତରଫରୁ ସବୁ ପିଲା ଉତ୍ସାହିତ ଅଛନ୍ତି, ଟିମ୍ ଭଲ ପରଫର୍ମାନ୍ସ କରିବ ଆଉ।
ତେବେ ଆପଣଙ୍କ ପରିଶ୍ରମ ଫଳରେ ପିଲାମାନେ ଯିଏ ସକ୍ସେସରେ ପହଞ୍ଚୁଛନ୍ତି, ଯାଉଛନ୍ତି, ବାହାରକୁ ଯାଉଛନ୍ତି ଖେଳିବା ପାଇଁ, ଆପଣ କଣ ଆଶା ରଖିବେ? ପିଲାମାନଙ୍କୁ ବାର୍ତ୍ତା କଣ ଦେବେ?
ନାଇଁ, ପିଲାମାନଙ୍କୁ ତ ବାର୍ତ୍ତା ଦେବି, ଭଲ ଖେଳିବେ, ଜିତିବେ, ସମସ୍ତେ ପଜିଟିଭ ଖେଳିବେ। ଆଉ ପିଲାମାନେ ବି ପରିଶ୍ରମ ବହୁତ କରୁଛନ୍ତି। ଆମ ପିଲାମାନେ ଡେଲି ପ୍ରାକ୍ଟିସ କରୁଛନ୍ତି 4-4 8 ଘଣ୍ଟା। ସେଇ ହିସାବରେ ଭାବୁଛୁ ଟିମ୍ ଭଲ କରିବ, ଆଗକୁ ପୁଣି ସୁପର ଲିଗ୍ କି ଯିବ ଆଉ।
Thank you.
ମୋ ନାଁ ଗୋବିନ୍ଦ ମୁର୍ମୁ, ମୁଁ YFC ଚୌଦ୍ୱାରର କ୍ୟାପ୍ଟେନ୍। ସବୁ ବହୁତ ଖୁସି ଲାଗୁଛି, ଆମେ ପ୍ରଥମ ଥର ପାଇଁ ବାହାରକୁ ଯାଉଛୁ। ଆଉ ମୋ ପିଲା ଉପରେ ମୋର ବହୁତ ଭରସା ଅଛି କି ଜିତିବୁ। ଆଉ ସମସ୍ତେ ପରିଶ୍ରମ କରୁଛନ୍ତି ଆଉ ଜିତିକି ଆସିବୁ। ସମସ୍ତଙ୍କୁ ହରେଇକି ଆମେ ଜିତିକି ଆସିବୁ। YFC FC hip, YFC hip, YFC hip.